ହଁ ଆଜ୍ଞା, ଆପଣ ନାଁଟା?
ପ୍ରଶାନ୍ତ କୁମାର ସେନାପତି।
ଘଟଣା କଣ ହେଇଛି?
ଘଟଣା କଣ, ମୁଁ ଜହ୍ନି କିଆରିକି ଯାଉଥିଲି। ସେତେବେଳେ ତାଙ୍କର ପ୍ଲାନ୍ ଆଗରୁ ଥିଲା ଯେ ମାରିଦବା ପାଇଁ।
କାର?
ଏ ବେଙ୍ଗର ବଂଶ, ବେଙ୍ଗହର, ବେଙ୍ଗ ରବି, ବେଙ୍ଗ ଆଉ ଦୋଳିଆ ମହାନ୍ତି ଆଉ କେନ୍ଦୁରି ମହାନ୍ତି। ତିନି ଜଣ ଯାକ ସବୁ ଲୁଚେଇକି ରଖିଥିଲେ। ମୁଁ ଯେମିତି ପୋଲ ଅଧାକୁ ଗଲି, ମତେ ସେଠୁ ଆଟାକ୍ କଲେ ଦି ଜଣ ଘେରିକି, ଏକାଥରେ ତିନି ଜଣ ଘେରିକି ମାରିଛନ୍ତି। ମୁଁ କିନ୍ତୁ ହୋସରେ ନଥିଲି, ପଡିକି ଇଏ ହେଇଥିଲି। ମୋ ସ୍ତ୍ରୀ ନିଜେ ଦେଖି, ଫୁଲ ତୋଳୁଥିଲା, ଦେଖିକି ନିଜେ ଯାଇକି ମତେ ସେଠୁ ଉଠେଇକି ମେଡିକାଲ ନେଇ ଯାଇଥିଲେ। ସେଇ ରାଗକୁ ରଖିକି ଫେଣି ଆଜି ଆସିକି ସୋଦାଗାଳି କରିଛି ରବି।
ସେ ଘଟଣାରେ ଏଫଆଇଆର କରିଥିଲେ?
ଆଜ୍ଞା, ଏଫଆଇଆର ଦେଇଥିଲୁ। ସେମାନେ ତିନି ଜଣ ଯାକ ଯାଇକି ଜେଲରେ ଅଛନ୍ତି।
ଏବେ ବି ସୁଦ୍ଧା?
ଏବେ ବି ଅଛନ୍ତି। କିନ୍ତୁ ସିଏ ଆସିକି କୋଉ ସୋଦାଗାଳି କରୁଛି ଯେ ତମେ ଜେଲରୁ ସେ ରବି ମହାନ୍ତି ଶୋଧୁଛି।
କିଏ କହିବେ ଶୋଧୁଛି? ମାନେ ତାଙ୍କ ପରିବାର ଆଉ
ତାଙ୍କ ପରିବାର, ତାଙ୍କ ଭାଇ ଜଣେ ଅଛି। ସିଏ ଦି ଜଣ ଅଛନ୍ତି ଭାଇ, ସେ ଜଣେ ଭାଇ ଆସି ଶୋଧୁଛି। କହୁଛି ଯେ ଯେତେ ଶୀଘ୍ର ତମେ କେସ୍ ଉଠାଅ, ନହେଲେ 10 ତାରିଖ ଭିତରେ ତମକୁ ମର୍ଡର କରିବୁ, ତମ ବଂଶ କିଛି ରଖିବୁନି। ଆଉ ଆମ କତିରେ ସିସିଟିଭି ଫୁଟେଜ ଅଛି ବି।
ମାନେ ଆଜିର ଯୋଉ
ଆଜିର ଶୋଧିଛି ହେଲା, ଫୁଟେଜ ଅଛି ସିସିଟିଭି ର।
ତାକୁ ଦେଇଛ ଥାନା?
ଦେଇଛୁ ଥାନା, ହଁ, ଥାନାକୁ।
ଏଫଆଇଆର ବି ଆଜି ଗୋଟା ଦେଇଛ?
ହଁ, ଆଜି ବି ଏଫଆଇଆର ଦେଇକି ଆସିଛୁ। ଆସିଲା ପରେ ବି ସନ୍ଧ୍ୟା ବେଳେ ବି ଫେଣି ଆସିକି ସୋଦାଗାଳି କରୁଛି।
ଆଚ୍ଛା, କଣ ଏବେ ଚାହୁଁଛନ୍ତି ଆପଣ? ଅବସ୍ଥା ଏଭଳି, ପରିବାର ଭୟଭୀତ ଅବସ୍ଥାରେ କଣ ଚାହୁଁଛନ୍ତି ପୋଲିସ?
ଆମେ ତ ଟୋଟାଲ ମୋ ଛୁଆକୁ ତ ଛାଡୁନି ସ୍କୁଲରେ, ମୁଁ ଭୟରେ ଅଛି କାଳେ ମୋର ପିଲାକୁ ଫେଣି ମାରିଦବ କି ଭଲ ମନ୍ଦ କରିବ କି। ଆମେ ପୋଲିସ ପ୍ରୋଟେକ୍ସନ ପାଇଁ ଯାଇଥିଲୁ। ପୋଲିସ କହୁଛନ୍ତି କଣ ଆମେ ତମକୁ ଜଗିକି ରହିବୁ, ଆଉ ତମେ ସେ ଗଣ୍ଡଗୋଳ କରୁଛ, ତାଙ୍କୁ ଡାକିବୁ ତ ଯାହା ହବା କଥା ହବ। ଆଉ ସେମାନେ
ନିଶ୍ଚିତ ଆପଣ ଆଶା ରଖିଛନ୍ତି ନ୍ୟାୟ
ଆଜ୍ଞା, ମୁଁ ନ୍ୟାୟ ପାଇଁ ଆଶା ରଖିଛି। ହେଲା, ଯାହା ନ୍ୟାୟ ଦେବେ ସେଇ ହିସାବରେ ଆମେ ରହିବୁ। ନହେଲେ ଆମେ ପୁରା ଭୟ ଭିତରେ ଅଛୁ।
ହେଇଥିଲା ଭଲ ହେଇଥାନ୍ତା, ଫଟୋ ଉଠେଇଥିଲେ ନାଇଁ।
ସେଠୁ ଯାଇ ପୁଣି।
ହଁ, ଆପଣ ନାଁ?
ମହେଶ ସେନାପତି।
ଆଚ୍ଛା, କଣ ଘଟଣା ହେଇଛି?
ଘଟଣା ହେଇଛି ଯେ ଆମ ଶ୍ୱଶୁରକୁ ବାଡେଇଥିଲେ। ତାପରେ ସେଇ ଦିନରୁ ରାଗ ରଖି ମୋ ସ୍ୱାମୀ ଜହ୍ନି ତୋଳିବାକୁ ଯାଉଥିଲେ। ଅଗଷ୍ଟ 2 ତାରିଖରେ ଭୋର 6ଟାରେ କେହି ନଥିଲେ, ତାଙ୍କର ଆଗରୁ ପ୍ଲାନ୍ କରିକି ମାରି, କହିଲା ଭଳିଆ ମାରି ଦେଇଛନ୍ତି।
କିଏ ପ୍ଲାନ୍?
ବେଙ୍ଗ ମହାନ୍ତି, ଦୋଳିଆ ମହାନ୍ତି ଆଉ କେନ୍ଦୁରି ମହାନ୍ତି, ପ୍ରଦୀପ ମହାନ୍ତି। ସେଇ ରାଗ ରଖିକି ଆମେ କମ୍ପ୍ରମାଇଜ କରୁନୁ। ସେଇ ରାଗ ରଖିକି ତାଙ୍କ ବେଙ୍ଗ ମହାନ୍ତି ଭାଇ ରବି ମହାନ୍ତି ଆସିକି ଗାଳି ଗୁଲଜ ସୋଦା ସୋଦି କରିକି ତମ ବଂଶ ବୁଡେଇ ଦବୁ, ହାଣିଦବୁ। ଏବେ ବି ସୁଦ୍ଧା ସନ୍ଧ୍ୟାରେ ବି ଶୋଧିଛି, ଆମେ ଲୋକ ଲଗେଇକି ମାରିଦବୁ।
ଆଉ ଯୋଉ ଏବେ ବାବଦରେ ଏଫଆଇଆର ଦିଆହେଇଥିଲା?
ଏଫଆଇଆର ଦିଆହେଇଛି, ଆଜି ଯାଇକି ଦେଇକି ଆଇଛୁ। ଦେଇକି ଆସିଲା ପରେ ବି ଆମେ ଏଇ ଶୁଣିକି ଯେ
ଆଚ୍ଛା, ପୂର୍ବରୁ ଯୋଉ ଘଟଣା ହେଇଥିଲା ସେଥିରେ ଏଫଆଇଆର ଦିଆହେଇଥିଲା?
ଏଫଆଇଆର ଦିଆହେଇଥିଲା, କେସ୍ ବି ଚାଲିଛି।
ସେ ଯୋଉ ତିନି ଚାରି ଜଣଙ୍କ ନାଁ କହୁଛନ୍ତି, ସେମାନେ କୋଉଠି ଅଛନ୍ତି ଏବେ?
ଏଇନା ଅଛନ୍ତି, ଥାନାରେ ଅଛନ୍ତି, ଜେଲରେ।
ଜେଲରେ ବି ଅଛନ୍ତି?
ଜେଲରେ ଅଛନ୍ତି।
ଆଚ୍ଛା, ତାପରେ ଆଉ ଜଣେ ବି ଶୋଧୁଛି?
ଶୋଧୁଛନ୍ତି, ସେ ବେଙ୍ଗ ମହାନ୍ତି ରବି ଭାଇ ସେ ଶୋଧୁଛି।
ସିଏ ଶୋଧୁଛନ୍ତି। ମାନେ ଏଫଆଇଆର ଦେଇକି ଆପଣ ଆସିଛନ୍ତି ଆଜି ଯୋଉ
ଆଜି ଦେଇକି ଆସିଛୁ 2ଟା ବେଳେ। ସୋଦା ସୋଦି ଗଲା, ଆମେ ବି ଲୁଚିକି ଏପଟରେ ପାଲଚମ୍ବୁର ବାଟେ ବୁଲି ବୁଲି ଗଲୁ। ଆମେ ବି ସେକର ବାଟେ ବି ଆଉ ଯାଉନୁ 7 ମାସ ହେଲାଣି। ଭୟରେ, ପୁରା ଭୟରେ ଅଛୁ। ମାନେ 7 ମାସ ହେଲାଣି ଆମେ ସେପଟରେ ଛକ ଦେଇକି ଯାଉନୁ।
ଆଚ୍ଛା, ସେ ଯୋଉ ଲୋକ ଆଜି ବି ଶୋଧୁଛନ୍ତି?
ଆଜି ଶୋଧୁଛନ୍ତି, କହୁଛନ୍ତି ବି ତାଙ୍କ ବଂଶ ବୁଡେଇ ଦବୁ, ହାଣି ଦବୁ, ଲୋକ ଲଗେଇକି ହାଣି ଦବୁ। ମୁଁ ସିନା ହାଣିଲେ ଆମେ ଜେଲ ଯିବୁ। ସେ ରବି ମହାନ୍ତି ଯିଏ କହୁଛି, ମୁଁ ସିନା ହାଣିଲେ ଜେଲ ଯିବି, ମୁଁ ଲୋକ ଲଗେଇକି ହାଣିଦେବି, ତାଙ୍କ ବଂଶ ବୁଡେଇ ଦେବି।
ଆଚ୍ଛା, ଆପଣ ଏବେ କଣ ଚାହୁଁଛନ୍ତି? ପୋଲିସ ଯୋଉ ଉପରେ ଏଫଆଇଆର ଦେଇଛନ୍ତି, ତାଙ୍କ ଉପରେ କଣ ଆଶା ରଖିଛନ୍ତି?
ଆମେ ଆଶା ରଖିଛୁ ଆମେ କିନ୍ତୁ ସୁରକ୍ଷିତ ରହିବୁ, କାରଣ ମୋ ସ୍ୱାମୀ ବି ଚାଲି ପାରୁନାହାନ୍ତି। ଏପର୍ଯ୍ୟନ୍ତ ବି ସେ ବେଡରେ ଛୋଟେଇ ଛୋଟେଇ ଚାଲୁଛନ୍ତି। ଆସିକି 7 ମାସ ହେଲାଣି, ଅଗଷ୍ଟ 2ରୁ ଆସିକି ଫେବୃଆରୀ ମାର୍ଚ୍ଚ ଆସିକି।
ନ୍ୟାୟ ପାଇବେ ବୋଲି ଆପଣ ଆଶା
ନ୍ୟାୟ ପାଇବେ ବୋଲି ଆମେ ଆଶା ରଖୁଛୁ।
ନାଁଟା କଣ ଆପଣଙ୍କର?
ମୋ ନାଁ ଜୟନ୍ତ କୁମାର ସେନାପତି। ଘର ହଉଛି ବାକ୍ସରପୁର। ଆମ ଭାଇକି ବେଙ୍ଗ ମହାନ୍ତି, ତାଙ୍କ ପୁଅ ଦିଟା ପ୍ରଦୀପ୍ତ ମହାନ୍ତି, ଦୋଳଗୋବିନ୍ଦ ମହାନ୍ତି, ଜହ୍ନି ତୋଳିବା ସମୟରେ ତିନି ଜଣ ତାଙ୍କୁ ପୋଲ ଉପରେ ବାଡେଇକିରି ଟାଙ୍ଗିଆରେ ପ୍ଲସ ରଡ ଆଉ ଶାବଳରେ ମୁଣ୍ଡ ଫଟେଇ ଦେଇଥିଲେ, ଗୋଡ ଭାଙ୍ଗି ଦେଇଥିଲେ। ସେ କେସ୍ ଆମେ ଦେଇଥିଲୁ ହାଇକୋର୍ଟରେ, ତାଙ୍କର କେସ୍ ଚାଲିଛି। ତିନି ଜଣ ଯାକ ଜେଲ ଭିତରେ ଅଛନ୍ତି। ସେ ତା ସାନ ଭାଇ ଜଣେ ହଉଛି, ତା ନାଁ ହଉଛି କଣ ନା ରବି ମହାନ୍ତି। ଆଜି 2ଟା ସମୟରେ ମା ଭଉଣୀ ଶୋଧି କହି, ତମେ ସେ କେସ୍ଟା ଉଠାଅ ନା ତମେ ହାଣିଦବୁ, ତମ ପରିବାର ଛାରଖାର କରିଦବୁ, ତମ ବଂଶରେ କାହାକୁ ରଖେଇଦେବେନି। ମୁଁ ନିଜେ ନ ମାନେ ଅନ୍ୟ ଲୋକ ଲଗେଇକି ମାରିବି। ଆମେ ଥାନାରେ ଯାଇ ଏଫଆଇଆର ଦେଇକି ଆଜି 2ଟା ବେଳେ ଆସିଛୁ। ଆସିଲା ପରେ ବି ଏଇନା ସନ୍ଧ୍ୟା ସମୟରେ ସେ ଫେର ଆସିକି ମା ଭଉଣୀ ଶୋଧୁଛି, ଆମକୁ ତମ ପରିବାରକୁ ହାଣିଦେବୁ, ମାରିଦେବୁ। ଆମେ ସେଇ ଡରରେ ଆମେ କୁଆଡ଼େ ଯାଇପାରୁନୁ। 6-7 ମାସ ହେଲାଣି, ଆମ ଛୁଆ ସ୍କୁଲ ବି ଯାଇପାରୁନାହାନ୍ତି, ପାଠ ପଢି ନାହାନ୍ତି, ଆମେ ବଜାର ବି ଯାଇପାରୁନୁ। ସେଥିପାଇଁ ଆମେ ପୋଲିସ ଥାନାରେ ଏଫଆଇଆର ଦେଉଛୁ। ଆମକୁ ଦରକାର ନ୍ୟାୟ ଦରକାର।
ଆଚ୍ଛା, ଏ ବାବଦରେ କହୁଛନ୍ତି ନ୍ୟାୟ ନିଶ୍ଚିତ ପାଇବେ ବୋଲି ଆଶା?
ଆଜ୍ଞା, ଆମ ପୋଲିସ ଉପରେ ପୁରା ଭରସା ଅଛି।
ଅଛି କିଛି ପ୍ରମାଣ ଅଛି ଯେ ଆଜି ଶୋଧିବାର?
ଆଜ୍ଞା, ସିସିଟିଭିରେ କହିଦେଇଛି।
ସିସିଟିଭି?
ଆଜ୍ଞା, ରେକର୍ଡିଂ ଅଛି ଆଜ୍ଞା, ଥାନାରେ ବି ଦିଆହେଇଛି।
ଆଚ୍ଛା, ଏଇ ଯୋଉ କହୁଛନ୍ତି ଏଭଳି ଘଟଣା କୁ ନେଇକି ଆପଣ କଣ ନିଶ୍ଚିତ ନ୍ୟାୟ ପାଇବେ ବୋଲି?
ଆଜ୍ଞା, ଆମେ ତ ପୋଲିସଙ୍କ ଉପରେ ପୁରା ଭରସା ଅଛି, ସେ ଆମକୁ ନ୍ୟାୟ ଦେବେ।